अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Good evening.
Good evening ଦିଦି।
କେମିତି ଅଛନ୍ତି?
ନମସ୍କାର। ଭଲ ଅଛି ଦିଦି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି।
ଦିଦି, ମତେ ଚିହ୍ନି ପାରିଲେ ଆପଣ?
ଜାଣିପାରୁନି।
ଆପଣ ମହାମେୟ କଲେଜରେ ପଢୁଥିଲେ ନା?
ଆଜ୍ଞା।
ଆପଣଙ୍କ ରୋଲ ନମ୍ବର 25 ଥିଲା।
25, ହଁ ଥିଲା।
ଆପଣ ପିଙ୍କ କଲର ସ୍କୁଟିରେ ଆସୁଥିଲେ।
କଲର ସ୍କୁଟି ବୋଧେ, ହଁ।
ମୁଁ ଆପଣଙ୍କର ଫ୍ରେଣ୍ଡ ଥିଲି।
ମାନେ ଆପଣ ସେଇ ସୁନିତା? ଆରେ ହେ, ଏତେ ମୋଟା ହେଇଯାଇଛନ୍ତି କଣ? ହଁ?
ଦିଦି, 22 ବର୍ଷ ପରେ ଦେଖା ହେଲା ଆପଣଙ୍କ ସହିତ।
ଆସିଲେ ଏଇଠି, ଆସିଲେ ଟିକେ, ଆସିଲେ ଆସିଲେ। ବହୁତ ଭଲ ଲାଗିଲା ଆପଣଙ୍କୁ ଆଜି ଦେଖିକି ଏଇଠି।
ଦିଦି, ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ମୋରି ସାଙ୍ଗ, ମୋରି ଫ୍ୟାନ୍। ବହୁତ ଦିନ ପରେ, ଇନଫ୍ୟାକ୍ଟ ବହୁତ ବର୍ଷ ପରେ ମୋର ଦେଖା ହେଲା। ମୁଁ ଜମା ଚିହ୍ନି ହିଁ ପାରିଲିନି। ହଁ, ପୁରା ଫିଗର ଚେଞ୍ଜ ହେଇଯାଇଛି, ଫେସ୍ ଚେଞ୍ଜ ହେଇଯାଇଛି।
ଯେହେତୁ ବହୁତ ଏଜ୍ ହେଇଗଲାଣି, 22 ଇୟର୍ସ ଗ୍ୟାପ୍ ହେଇଗଲାଣି।
ଆଚ୍ଛା ହଉ, ବହୁତ ଭଲ ଲାଗିଲା। Thank you so much. ଯାହା ହଉ, ମତେ ଆଜି ଭାରି ଖୁସି ଲାଗୁଛି ମୋ ସାଙ୍ଗ ସହିତ ଦେଖା କରିକି। ଏତେ ବର୍ଷ ପରେ ହଉ ପଛେ ଦେଖା ତ ହେଲା। ଆଜି ନିଶ୍ଚୟ ତାଙ୍କ ସହିତ ଢେର ସାରା ମଜାମସ୍ତି ହବ, ଗପସପ ହବ। ଚାଲନ୍ତୁ ଏବେ ଗପସପ ଆରମ୍ଭ କରିଦେବା। ବାଲାଜୀ ସାର୍, ଆପଣ କଣ କରନ୍ତି ବିଜନେସ୍?
ଦିଦି, ମୁଁ ମୋର ସର୍ଜିକାଲ ବିଜନେସ୍ ଅଛି, medical, hospital furniture, physiotherapy, hospital related, health related ସବୁ ବିଜନେସ୍ ସବୁ।
ମାନେ ଦିଦି, ମାନେ ମୋ ଫ୍ରେଣ୍ଡ ଆପଣଙ୍କୁ କଣ ହେଲ୍ପ କରନ୍ତି?
ଦିଦି, ମିଷ୍ଟର ସର୍ଜିକାଲ ହୋଲସେଲ କାଉଣ୍ଟର ଅଛି ଆମର। ମିଷ୍ଟର 10ଟାରେ କାଉଣ୍ଟରକୁ ଯାଆନ୍ତି। ସେ ଗଲା ପରେ ମୁଁ ପିଲାଙ୍କ କାମ ସାରି, ଘରେ ସବୁ କାମ ସାରିକି ମୁଁ ଲଞ୍ଚ ନେଇକି ମିଷ୍ଟରଙ୍କ କାଉଣ୍ଟରକୁ ଯାଏ। ସେ ଲଞ୍ଚ କଲା ପରେ ଆମେ ଆମର 2 ଜଣ ମିଶିକି ଆମର କାମ କରୁ। ଦେନ୍ ଯେତେବେଳେ ଲେଟ୍ ନାଇଟ୍ 10ଟା ହେଇଯାଉଛି, ଯେହେତୁ ଫେରିଲା ବେଳୁ ଛୁଆ ଘରେ ଥାଉଛନ୍ତି, 10ଟାରେ ଯେତେବେଳେ ଆମେ ଆସୁ, ଆସିକି ସେ ମୋତେ ବି କୋପରେଟ୍ କରନ୍ତି।
ସିଏ ମୋତେ ଯେତିକି କୋଅପରେଟିଭ୍ କରନ୍ତି, ମୁଁ ମଧ୍ୟ ରୋଷେଇରୁ ସବୁବେଳେ ରୋଷେଇ କାର୍ଯ୍ୟରେ ଇଏରେ ସବୁ ପିଲାମାନଙ୍କ ଇଏରେ ସବୁବେଳେ ମୁଁ ମଧ୍ୟ ସହଯୋଗ କରେ।
ଦିଦି, ମୋର 4 ବର୍ଷ ତଳେ ରୋଡ଼ ଆକ୍ସିଡେଣ୍ଟରେ ମୋର ଲିଗାମେଣ୍ଟ କଟି ଯାଇଥିଲା। ତ ଇଭେନ୍ 6 to 8 month ମୁଁ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ସକାଳୁ ଉଠିକି ମୁଁ ମୋ ଯେଉଁ ଘର କାମ କରିବାର, ମୁଁ ତ ଆଉ କରିପାରିଲିନି, ପୁରା ବେଡ଼୍ ରେଷ୍ଟ। ତ ସିଏ ଟିଫିନ୍ଠୁ ଲଗେଇକି ଟିଫିନ୍, ଲଞ୍ଚ, ଇଭେନ୍ ପିଲାଙ୍କ କାମ ସାରିକି ସେ ପିଲାଙ୍କୁ ସ୍କୁଲରେ ଡ୍ରପ୍ କରିକି କାଉଣ୍ଟର ଯାଉଥାନ୍ତି। ପୁଣି ରାତିରେ ଆସିଲା ପରେ ରୋଷେଇବାସ କରନ୍ତି। ତ ମୁଁ ଭାବିଲି ସିଏ ତ ମୋ ପାଇଁ ବହୁତ କିଛି କରୁଛନ୍ତି, ତ ମୁଁ ତାଙ୍କୁ କିଛି କୋପରେଟ୍ କରିବି। ତ ଛୁଆମାନେ ଯେତେବେଳେ ବଡ଼ ବଡ଼ ହେଇଗଲେ, ତ ମୁଁ କାଉଣ୍ଟର ଯାଇକି ତାଙ୍କୁ ହେଲ୍ପ କରୁଛି।
କ୍ୟା ବାତ!
ଯେତେବେଳେ ମ୍ୟାଡ଼ାମ୍ ଆସିଲେ କାଉଣ୍ଟରକୁ, କାଉଣ୍ଟର ଆସିଲା ପରେ ଯେତେ ଦାୟିତ୍ୱ ସବୁ ସେଲ୍ ଟ୍ୟାକ୍ସ କାମ, ବିଜନେସ୍ର sale, purchase, staff payment, house rent ସବୁ ସେ ମ୍ୟାଡ଼ାମ୍ ସିଏ ନିଜେ ନିଜେ ବୁଝିଲେ। ସେଥିପାଇଁ ନିଜ ଲୋକ ଉପରେ ଟିକେ ନିଜେ ରସିଲେ, ନିଜେ ବସିଲା ପରେ କାଉଣ୍ଟରର ବିଜନେସ୍ ମଧ୍ୟ ଆମର 50% ଗ୍ରୋଥ୍ କରିଯାଇଛି।
ବଢିଆ, ବହୁତ ବଢିଆ କଥା। ଜୋରଦାର ତାଳି ହେଇଯାଉ।
ମୋର 14 ଇୟର୍ସ ହେଇଗଲାଣି ଟିଚିଂ ଲାଇନ୍ରେ।
14 ବର୍ଷ?
ଆଜ୍ଞା।
ନାଇସ୍।
9 ଇୟର୍ସ ମ୍ୟାରେଜ୍। ତ ବିଫୋର୍ ମ୍ୟାରେଜ୍ ମୁଁ ଟିଚରସିପ୍ କରୁଥିଲି। ତ ଅବିକା ଯେଉଁ ଅର୍ଗାନାଇଜେସନ୍ ଅଛି, ମୁଁ 9 ଇୟର୍ସ ହେବ ସେ ସ୍କୁଲରେ ଅଛି। ମୁଁ LKGର ମଦର ଟିଚର ଅଛି। 40ଟା କିଡ୍ସକୁ ମୁଁ ସମ୍ଭାଳେ।
କେମିତି କଣ ମ୍ୟାନେଜ କରନ୍ତି?
ଏମିତି ଅଛି, ପିଲାମାନେ କିଛି ମୁଡ଼ି ଥାନ୍ତି, ଇଚ୍ଛା ହୁଏନି ତାଙ୍କର ପଢ଼ିବା ପାଇଁ, କାନ୍ଦନ୍ତି। ବଟ୍ ତାଙ୍କୁ କେମିତି ମେସମରାଇଜ୍ କରିକି, ଅଲଗା କିଛି ମୋଟିଭରେ ଆକ୍ଟିଭିଟି କରେଇକି, ସ୍ମାର୍ଟ ବୋର୍ଡ଼ ଦେଖେଇକି କେମିତି ସେମାନେ ଏନ୍ଜୟ କରିବେ, କ୍ଲାସ୍ ଭିତରେ ରହିବେ, ତ ସେଇଟାକୁ ମୁଁ ଟିକେ ଦେଖିକି ପିଲାମାନଙ୍କୁ ମ୍ୟାନେଜ୍ କରିଦିଏ। ଟଫ୍ ଲାଗେ, ବଟ୍ କିନ୍ତୁ ମ୍ୟାନେଜ୍ କରିବାକୁ ପଡ଼େ। ଯେମିତିକି ଟଫ୍ କହିଲେ, 40ଟା କିଡ୍ସ ଅଛନ୍ତି, ଯେ ଜଣେ କହିବ, "Ma'am, may I go to toilet?" ତ ଯଦି ତମେ ହଁ କହିଦେଲ, ତ ମୋତେ 39ଟା "May I go to toilet" ଶୁଣିବାକୁ ପଡ଼ିବ। ବଟ୍ ମୁଁ ତାଙ୍କୁ ମନା କରେ, ନୋ। ତ ତାପରେ ସାଙ୍ଗେ ସାଙ୍ଗେ "May drink water?" କିନ୍ତୁ option toilet either water, But ବାହାରକୁ ଆମେ ଯିବୁ।
Water. ଯିବା ଦରକାର।
ହଁ, ଆଉ ଗୋଟେ କଥା ଦିଦି ମୁଁ କହିବାକୁ ଚାହିଁବି, ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି, ପରସେଣ୍ଟେଜ ହାଇ ଅଛି, ଡେଫିନେଟଲି ସେମାନେ ବହୁତ ଭଲ ମାର୍କ ରଖିବେ ଅନଡାଉଟଲି। କିନ୍ତୁ ଯଦି ଯେଉଁ ପିଲା ବିଲୋ ଆଭରେଜ ଅଛି, ଗୋଟେ ଟାର୍ଗେଟ ଫିଲ୍ କରିଦିଏ, ମାନେ ଗୋଟେ ଟିଚର ଟାର୍ଗେଟ ହେଇଯାଏ, ଯଦି ସେଇ ପିଲାକୁ ସେ ବିଲୋ ଆଭରେଜରୁ ଆଭରେଜ ଆଣିପାରୁଛି, ଲାଗେ କି ଗୋଟେ ଟିଚର ଗୋଟେ ବହୁତ ଭଲ କାମ କଲା। କାହିଁକିନା ଯେଉଁମାନେ ଭଲ କରୁଛନ୍ତି, ଡେଫିନେଟଲି ସେମାନେ ତ ଭଲ ରାଙ୍କ ରଖିବେ। ଟିକେ ବୁଝିବା ସେ ବୁଝିଯିବେ। କିନ୍ତୁ ଟଫ୍ ହୁଏ ଯେତେବେଳେ ବିଲୋ ଆଭରେଜ ପିଲାକୁ ଟିଚର ଲାଗି ପଡ଼ିକି ତାକୁ ଆଭରେଜକୁ ଆଣେ, ଲାଗେ କି ସେଇଟା ଯେମିତି ହଁ, ଗୋଟେ ଜିନିଷଟା ଫୁଲଫିଲ୍ ହେଲା ମୋର।
ଆଚ୍ଛା ଦିଦି, ପିଲାଙ୍କୁ ପାଠ ପଢେଇବା, ତାଙ୍କୁ କଣ୍ଟ୍ରୋଲରେ ରଖିବା, ଏଇଟା ମାନେ ବହୁତ ବଡ କାମ।
ଆଜ୍ଞା।
ବକର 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 ହବାକୁ ପଡେ ତାଙ୍କ ସହିତ। ସେ ଯାହା କହୁଥିବେ ତାଙ୍କ କଥାରେ ହଁ ରେ ହଁ, ନାଇଁ ରେ ନାଇଁ, ସବୁ ଚଲେଇବାକୁ ପଡେ।
ଆଜ୍ଞା, ଡେଫିନେଟଲି।
ଏତେ ସବୁ ଟେନସନ ଭିତରୁ ବାହାରିକି ଯେତେବେଳେ ଘରେ ପହଞ୍ଚନ୍ତି, ସେତେବେଳେ ଆପଣ କେମିତି କଣ ଘର କଥା ବୁଝନ୍ତି?
ମୋ ଘରେ ମୋ ଶାଶୁ ଅଛନ୍ତି, ଯିଏକି ମ୍ୟାନେଜ କରନ୍ତି। ଏଇନା ମୋ ଝିଅ, ମୋ ପୁଅ ସ୍କୁଲ ପଳାଏ, ମୁଁ ସକାଳେ ବ୍ରେକଫାଷ୍ଟ ବନେଇକି ପଳାଏ, ଟିଫିନ୍ ମାଙ୍କର ବ୍ରେକଫାଷ୍ଟ, ପୁଅର ଟିଫିନ୍, ମୋ ନିଜର ଟିଫିନ୍, ସେଇ କାମଟା ହେଉଛି ମୋର। ଲଞ୍ଚ ଦାୟିତ୍ୱ ହେଉଛି ମାଙ୍କର, ମା ପୁରା ମ୍ୟାନେଜ କରନ୍ତି। ତାପରେ ମୁଁ ଯେତେବେଳେ ଆସେ ଇଭିନିଂ ଆଉ ରାତିର ଖାଇବାଟା ମୁଁ ବୁଝେ।
ଆଉ ଭାଇନା ଏମିତି ଚୁପଚାପ ଆପଣଙ୍କ ସାଇଡରେ ଠିଆ ହୁଅନ୍ତି?
ମା ଭାଇନା ହେଉଛନ୍ତି ଗେଷ୍ଟ ଆପିରେନ୍ସ ଦିଅନ୍ତି,
ଗେଷ୍ଟ ଆପିୟରାନ୍ସ କଣ କହିଦେଲେ ସାର୍ ଆପଣଙ୍କୁ?
କୁଣିଆ କୁଣିଆ ଭଳିଆ ମୁଁ ଆସେ ବା।
କଣ?
15 ଦିନ ଥରେ ଆସିବି, ମୋ ଘର କଥା କିଛି ବୁଝେନି, ସବୁ ମା ଇଏ ତାଙ୍କର ମ୍ୟାନେଜ କରନ୍ତି।
ହଁ ହଁ, ତାହେଲେ ଆପଣ କରନ୍ତି କଣ?
ମୁଁ ବାରିପଦାରେ ମୋ ସବୁ ସର୍ଭିସରେ ଥାଏ।
ନା, ବାରିପଦାରେ ତ ଆପଣଙ୍କ କାମ, ଘରକୁ ଆସିଲା ପରେ କରନ୍ତି କଣ?
ହଁ, ଘରକୁ ଆସିଲେ ଯାହା ତା ଘର ଥାଏ କାମ ସବୁ କରିଦେବେ, ବାହାର କାମ ଇଏ କାମ ତଥା କୋଉଠି ମାର୍କେଟିଂ ଫାର୍କେଟିଂ ଯିବ, ମାର୍କେଟିଂ କି ଗ୍ରୋସରୀ।
ଯଥା ପିଆଜ କିଲୋ କେତେ କହିଲେ?
ପିଆଜ କିଲୋ 20 ଟଙ୍କା, ଡାଲି 100।
ଡାଲି କିଲୋ କେତେ କହିଲେ? ଡାଲି କିଲୋ 120 ହେଲାଣି, ସାର୍ କହୁଛନ୍ତି 100 ଟଙ୍କା।
ଚାଲୁ ଡାଲି।
ଆଚ୍ଛା, ମତେ କହିଲେ ଆପଣ ଡାଲି ଯୋଉଟା ପୁରା ପଲିସ୍ଡ ହେଇଥାଏ ସେଟା ଭଲ ନା ଯୋଉଟା ଖଦଡିଆ ଥାଏ ସେଟା ଭଲ?
ଏଇ ପଲିସଟା। ମୁଁ ଦିଦି ଆକ୍ଚୁଆଲି ବାହାରେ ରୁହେ, ବାହାରେ ଘରର କ'ଣ ଭଲ ମନ୍ଦ କିଛି ବୁଝେନି, ସିଏ ତାର ସବୁ ବୁଝାବୁଝି କରେ, ମୋ ପାଖକୁ ପଛରେ ଯାଏ ସବୁ ସର୍ଟ ଆଉଟ୍ ହେଇସାରିଲା ପରେ। ଆଉ
ଯାଉ, କିନ୍ତୁ ଯାହା କୁହନ୍ତୁ, ଲକ୍ଷ୍ମୀ ପ୍ରତିମା ଦିଦି ଖଣ୍ଡେ ପାଇଛନ୍ତି, ସବୁ କାମରେ ସେ ଆପଣଙ୍କୁ ସପୋର୍ଟ କରୁଛନ୍ତି।
ପୁରା ସପୋର୍ଟ କରୁଛି ସବୁ, ସବୁଥିରେ ସପୋର୍ଟ କରେ।
ହଁ, ଭାଗ୍ୟ କରିଥିଲେ ଆକ୍ଚୁଆଲି, ବହୁତ ବଢିଆ।
ହଁ।
ଏଇ ସବୁ କଥାବାର୍ତ୍ତା ଭିତରୁ ଆପଣ ମାନେ କିଛି ନୋଟିସ୍ କଲେ କି ସମୟ ଥିଲା ଯଦି ଘରେ କିଛି ପ୍ରୋବ୍ଲେମ ହଉଥିଲା ଆଗ କଲ୍ କାହା ପାଖକୁ ଯାଉଥିଲା? ଘରର ପୁଅ ପାଖକୁ। ଏବେ ସାର୍ଙ୍କୁ ଖୋଜା ହଉନି, ଖୋଜା ହଉଛି ଦିଦିମାନଙ୍କୁ। ଦିଦିମାନଙ୍କ ଉପରେ ଏତେ ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ଫ୍ୟାମିଲି ମେମ୍ବର୍ସ, ମାନେ ସିଏ ହିଁ ସବୁ କିଛି ବୁଝିବେ। ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ କିଛି ହଉଛନ୍ତି ଆମର ଦିଦି। ଏ ସବୁ କିଛି ସମ୍ଭବ କେବଳ ଗୋଟେ ନାରୀ ପାଇଁ। ଏଇଠି ମୁଁ ସମସ୍ତଙ୍କୁ କହିବି ଇତିଶ୍ରୀ ଦିଦିଙ୍କ ପାଇଁ କି ଗୋଟେ ଜୋରଦାର ତାଳି ହେଇଯାଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।